ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଏଥର ଭକ୍ତଙ୍କ ଗହଣରେ ହେବ ମହାପ୍ରଭୁଙ୍କର ସ୍ନାନଯାତ୍ରା। ଦୀର୍ଘ 2 ବର୍ଷ ପରେ ସ୍ନାନଯାତ୍ରାରେ ସାମିଲ ହେବେ ଭକ୍ତ। ଶ୍ରୀଜୀଉଙ୍କ ହାତୀବେଶ ପୂର୍ବରୁ ସ୍ନାନ ମଣ୍ଡପ ତଳେ ଓ ବେଶ ପରେ 2 ଘଣ୍ଟା ମଣ୍ଡପ ଉପରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ଦଇତାପତି ନିଯୋଗ ସହ ଆଲୋଚନା ପରେ ଏନେଇ ସୂଚନା ଦେଇଛନ୍ତି ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ସେହିପରି ଶ୍ରୀକ୍ଷେତ୍ର ଭଉଁରୀ ଓ ରଥଯାତ୍ରା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ହୋଇଛି। ବିଭିନ୍ନ ନିଯୋଗ ସହ ପୃଥକ ପୃଥକ ଭାବରେ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ ଓ ଜିଲ୍ଲାପାଳ ସମର୍ଥ ବର୍ମା। ମହାପ୍ରଭୁଙ୍କ ନୀତିକାନ୍ତିକୁ କିଭଳି ଶୃଙ୍ଖଳିତ ଭାବରେ ସମ୍ପାଦନ କରାଯିବ, ସେ ନେଇ ଏହି ବୈଠକରେ ଆଲୋଚନା ହୋଇଛି।
ସ୍ନାନ ଯାତ୍ରା ପାଇଁ ଆଜି ଆମର ଆଲୋଚନା ହେଲା। ଆଜି କେମିତି ଆଗାମୀ ସ୍ନାନ ଯାତ୍ରାରେ ଭକ୍ତମାନେ କେମିତି ଦର୍ଶନ କରିବେ, ସେଥିପାଇଁ ତା'ର ଗୋଟିଏ ଖସଡ଼ା ତିଆରି କରିବା ପାଇଁ ଠିକ୍ କରାଗଲା। ଯେମିତି ମହାପ୍ରଭୁଙ୍କୁ ଭକ୍ତମାନେ ତଳେ ଦର୍ଶନ କଲେ ମଧ୍ୟ ସମସ୍ତ ନୀତିରୀତି ପରେ ଉପରକୁ ଯାଇକି ଦର୍ଶନ କରିବେ, ସିଏ ମଧ୍ୟ ଆମର ଦାବି ରହିଲା।
Bureau report, mobile news 24/7।